ଆମର 4.5 କୋଟି ଓଡ଼ିଆଙ୍କ ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଆଜି ପବିତ୍ର ଶ୍ରୀପଞ୍ଚମୀ ଶୁକ୍ଳପକ୍ଷ ତିଥିରେ ମୁଁ ଆଜି ମୋର ଅନ୍ତରର ଏବଂ ବହୁତ ବହୁତ ଭକ୍ତିପୂର୍ଣ୍ଣ ଭାବରେ ପ୍ରଣାମ ଜଣାଉଛି ଏବଂ ଏ ମଠର ସମସ୍ତ ସଦସ୍ୟମାନଙ୍କୁ ମଧ୍ୟ ମୁଁ ପ୍ରଣାମ ଜଣାଉଛି। ପ୍ରତ୍ୟେକ ଜଗନ୍ନାଥ ପ୍ରେମୀମାନଙ୍କୁ ମୋର ଭକ୍ତିପୂର୍ଣ୍ଣ ପ୍ରଣାମ। ଆଜି ଗୋଟେ ପବିତ୍ର ଦିନରେ ଏଇଠି ଗୋଟେ ବଡ଼ ସମାବେଶ ଚାଲିଛି ଭଗବାନଙ୍କର। ଆଜି ଭକ୍ତି ବୋଧରେ ସମସ୍ତେ ଗଦଗଦ ହୋଇ ଉଠୁଛନ୍ତି, ଯେହେତୁ ଜୟ ଜଗନ୍ନାଥ କହିକି ଏଠି ସମସ୍ତେ ପ୍ରସାଦ ସେବନ ମଧ୍ୟ ଆୟୋଜନ କରାଯାଇଛି। ସମସ୍ତେ ବହୁତ ଆନନ୍ଦ ଅନୁଭବ କରୁଛନ୍ତି। ଆଉ କ'ଣ କହିବୁ ବୋଲି ଆମ ମଧ୍ୟରେ ମଧ୍ୟ ଭାଷା ନାହିଁ। ତେଣୁ ମୁଁ ଏତିକି କହିବି, ଏ ଆଶ୍ରମ ହେଉ କି ଆମର ମା କାଳୀଙ୍କ ପୀଠ ବି ଏଠି ଅଛି, ଜଗନ୍ନାଥ ଧାମ ଆଗକୁ ବହୁତ ଉନ୍ନତିକରଣ କରିବ। ଆଉ ଆମର ବଡ଼ ଭାଇ ଧୀର ସାମଲଙ୍କ ନେତୃତ୍ୱରେ ଆଜି ଏଇ ଯେଉଁ ଭକ୍ତିପୂତ ସମାବେଶ ହେଇଛି, ତ ମୁଁ ତାଙ୍କୁ ଅନ୍ତରରୁ ଅନେକ ଅନେକ ଧନ୍ୟବାଦ ଜଣେଇବି।
ଧୀରେନ୍ଦ୍ର କୁମାର ସାମଲ, ଅନନ୍ତ କଳ୍କୀ ମଠର ଜଣେ ସଦସ୍ୟ। ଆଜିକି ଆମର ବହୁତ ଦିନର ପଥିକାରେ ଅନ୍ତ ଘଟିଛି। ଆଜି ଆମର କଳ୍କୀ ମଠ, ଅନନ୍ତ କଳ୍କୀ ମଠର ବାବା ପ୍ରଶାନ୍ତ ଦାସ ଏବଂ ଆମର ଡକ୍ଟର ପ୍ରସନ୍ନ କୁମାର ସାମଲ ଏବଂ ସୁଲେଖ ରାଉତ ଏବଂ ଭିକାରୀ ବାବୁ, ଏମିତି ସବୁ ବିଭିନ୍ନ ପ୍ରକାର ଲୋକମାନଙ୍କର ସହଯୋଗରେ ଆଜି ଆମର ଇଏ ହେଉଛି, ଦଧିନଉତି ହେଉଛି। ସକାଳୁ 12ଟା ବେଳୁ ଖାଇବା ପିଇବା ମଧ୍ୟ ଚାଲିଛି, ରାତି ମଧ୍ୟ ଆହୁରି ଚାଲିବ। ଆମର ଏଇଟା ହେଉଛି ବିଜୟଚନ୍ଦ୍ର ତାଣିଗଡ଼ାର ଏଇ ଗୋଟିଏ ମନ୍ଦିର। ଏ ମନ୍ଦିର ଏତେ ସୁନ୍ଦର ମନ୍ଦିର, ଏଠି ଆମର ମା ଦକ୍ଷିଣକାଳୀ ମଧ୍ୟ ଶୋଭା ପାଉଛନ୍ତି। ଆଉ ଆମେ ଆଶା କରୁଛୁ ସମସ୍ତେ ଆସି ସହଯୋଗ କରନ୍ତୁ, ସହଯୋଗ କରି ଜଗନ୍ନାଥଙ୍କ ଦର୍ଶନ କରନ୍ତୁ, କାଳିଆ ମହାପ୍ରଭୁଙ୍କର ଆଶୀର୍ବାଦ ନିଅନ୍ତୁ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଉଗ୍ର ତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌତ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳୀ। କାଳିଆ ସାଆନ୍ତ ଏଠିକି ଆସିବେ ବୋଲି କାଳିଆ ସାଆନ୍ତ ତାଙ୍କର ଯୋଜନା କରିଛନ୍ତି। ତେଣୁ ଆଜି ଗୋଟେ ଐତିହାସିକ ଦିନ, ବିଜୟଚନ୍ଦ୍ରପୁର ତାଣିଗଡ଼ା। ଆଜି ମହାପ୍ରଭୁଙ୍କର ଏଇ ଯେଉଁ ମନ୍ଦିର ଆପଣ ଦେଖୁଛନ୍ତି, ଇଏ ମନ୍ଦିରରେ ଆଜି ଆମର କ'ଣ ଦଧିନଉତି, ଆଜି ରତ୍ନ ମାନେ ରତ୍ନମୁଦ ହେବେ। କ'ଣ ଆଜି ସୁବର୍ଣ୍ଣ ତା ଭିତରେ ପଡ଼ିବେ, ରତ୍ନ ପଡ଼ିବେ, ସୁନା ପଡ଼ିବେ, ଚାନ୍ଦି ପଡ଼ିବେ, ଯିଏ ଯାହା ସକ୍ଷମ ଅନୁସାରେ। କିନ୍ତୁ ଉତ୍କଳୀୟ ପରମ୍ପରା ଭାରି ନିଆରା। ସମସ୍ତଙ୍କ ପାଖରେ ତ ଆଉ ସୁନା ଚାନ୍ଦି ହୀରା ନାହିଁ ନା। ତେଣୁ ଏ ଉତ୍କଳୀୟ ପରମ୍ପରାର ମହାଲକ୍ଷ୍ମୀଙ୍କର ସ୍ୱରୂପା, ସୁବର୍ଣ୍ଣ ସ୍ୱରୂପା ହେଉଛନ୍ତି ଧନ, ଆମର ଯେଉଁ ଧାନ ଅଛନ୍ତି। ତେଣୁ ସିଏ ଆଜି ପଡ଼ୁଛନ୍ତି, ସବୁ ପ୍ରକାର ରତ୍ନ ପଡ଼ିକିରି ଆଜି ମୁଦ ଦିଆଯିବେ, ମାହେନ୍ଦ୍ର ବେଳାରେ ମୁଦ ଦିଆଯିବ। ତେଣୁ ମୋର ମନେ ପଡ଼ୁଛି, ଏଠି ଯିଏ ମହନ୍ତ ମହାରାଜ ଅଛନ୍ତି, ମହନ୍ତ ମହାରାଜ ତ ୟା ପୂର୍ବରୁ ଆପଣଙ୍କୁ ଦର୍ଶନ ଦେଇକରି ତାଙ୍କ ବିଷୟରେ କହିସାରିଛନ୍ତି। ଆମେ ଥରେ ପ୍ରଶାନ୍ତ ଦାସ ମହାରାଜ ଅଛନ୍ତି ଏଠି। ଆମେ ଥରେ ଆମର ଯିଏ ମୁଖ୍ୟ ଯନ୍ତ୍ରୀ ପାରାଦୀପ ବନ୍ଦରର ହିମାଂଶୁ ଭାଇନା, ଆମେ ଜଗନ୍ନାଥ ପ୍ରେମୀ ଜଣେ, ସିଏ ମୁଖ୍ୟଯନ୍ତ୍ରୀ ହିମାଂଶୁ ଶେଖର ରାଉତ, ତାଙ୍କ ସହିତ ଆସିଥିଲୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ସେ ଧାଡ଼ିଏ କହିଲେ, ମୁଁ ମ୍ରିୟମାଣ ହେଇଗଲି। କହିଲେ, ଆରେ ତାପସ, ଆମେ ରହିବା କୋଠା ଘରେ ବିଟା ବି ସିଟା ବି, କାଳିଆ ରହିବା ଆଜବେଷ୍ଟ ଘରେ, ନାଇଁ ମୋତେ କାହିଁ ଭଲ ଲାଗୁନି। କାଳିଆ ପାଇଁ ଗୋଟେ ମହାପ୍ରଭୁ ଚାହୁଁଛନ୍ତି ଗୋଟେ ସେ ମନ୍ଦିର ତାଙ୍କର ହେବା ଦରକାର। ମହାପ୍ରଭୁଙ୍କ ପାଇଁ ମନ୍ଦିର ଦରକାର ନାହିଁ, ଭଗବାନ ଭକ୍ତଙ୍କ ପାଇଁ ମନ୍ଦିର ଦରକାର। କିନ୍ତୁ ମହାପ୍ରଭୁ ତା ପାଇଁ ଆଗତୁରା ବନ୍ଦୋବସ୍ତ କରିଛନ୍ତି। ଏଠି ମହାଦେବ ବସିଛନ୍ତି, ଏଠି ମା ମହାଦକ୍ଷିଣକାଳୀ ମଧ୍ୟ ଅଛନ୍ତି। କିନ୍ତୁ ମହାପ୍ରଭୁ କେତେବେଳେ କାହା ମାଧ୍ୟମରେ କ'ଣ କରିବେ ଜଣାପଡ଼ୁନି। ଆଜି ବସନ୍ତ ପଞ୍ଚମୀ, କିଛି ଯୋଜନା ନାହିଁ। ହଠାତ୍ ଆମର ମୁଖ୍ୟଯନ୍ତ୍ରୀ ଫୋନ୍ କରେ, ଆରେ ମୁଦ ପଡ଼ିବ। ଆରେ ପ୍ରଭୁ ଚାହୁଁଛନ୍ତି, ପ୍ରଭୁ କାହାକୁ କାହା ମାଧ୍ୟମରେ ମାଧ୍ୟମ କରିଛନ୍ତି। ହଁ, ଆଜି ବନ୍ଦରର ବହୁ ମାନେ ପ୍ରତିଷ୍ଠିତ ବ୍ୟକ୍ତିମାନେ ଯୋଗ ଦେଇଛନ୍ତି। ଆଉ ସୌଭାଗ୍ୟର ବିଷୟ, ସକାଳେ ପୂଜା ସମୟରେ ଆମ ବନ୍ଦରର ଅଧ୍ୟକ୍ଷମାନେ ଅଧ୍ୟକ୍ଷ ବି ଉପସ୍ଥିତ ଥିଲେ, ସପତ୍ନୀକର ଉପସ୍ଥିତିରେ ପୂଜାରେ ମଧ୍ୟ ସେ ଥିଲେ। ଆମର ମୁଖ୍ୟଯନ୍ତ୍ରୀ ଯେ ହିମାଂଶୁ ଶେଖର ରାଉତ ଭାଇନା, ଜଗନ୍ନାଥ ପ୍ରେମୀ, ସିଏ ଆଜି ପୂଜାର କର୍ତ୍ତା ହେଇଛନ୍ତି। ହଁ, ଜଣେ ଦାୟିତ୍ୱ, ଜଣେ ଭକ୍ତଙ୍କ ମୁଣ୍ଡରେ ଦାୟିତ୍ୱ ନ ନେଲେ ସେ କାମ ହୋଇପାରିବନି। ଏଠି ଯେଉଁମାନେ ମଠର ଅନ୍ତେବାସୀ ସମସ୍ତେ ଦାୟିତ୍ୱ ନେଇଛନ୍ତି। ଆମେ ଆପଣଙ୍କ ମାଧ୍ୟମରେ ଭକ୍ତମାନଙ୍କୁ ଆମେ ମାନେ ପ୍ରଣାମ ଜଣେଇକିରି ଆମେ ଜଣାଉଛୁ, ଇଏ ଗୋଟେ କ୍ଷେତ୍ର, ଇଏ ହେଉଛି ବର୍ଦ୍ଧମାନ ରାଜାଙ୍କ ସମୟରୁ ଇଏ ଅଛନ୍ତି, ଇଏ ମାଳିକା ବର୍ଣ୍ଣିତ କ୍ଷେତ୍ର। ଏଠି ଉଦୟଭଟ୍ଟ ଅଛନ୍ତି, ୟା ସହିତ ଇଏ ସଂଶ୍ଳିଷ୍ଟ। ତେଣୁ ଇଏ କ୍ଷେତ୍ରକୁ ଆପଣମାନେ ଆସନ୍ତୁ, ଏଠି କାଳିଆ ସାଆନ୍ତଙ୍କୁ ଦେଖନ୍ତୁ। ଏ କାଳିଆ ସାଆନ୍ତ ପାଟକୁରା ଯେଉଁ ଆପଣ ମଶାଣିରୁ ମହାପ୍ରଭୁ ସେଠୁ ନିମ୍ବକ ଦାରୁ ସେଠୁ ଗ୍ରହଣ କରାଯାଇଛନ୍ତି। କି ସୁନ୍ଦର! କିନ୍ତୁ ଭକ୍ତମାନଙ୍କର ଯାହା ଇଚ୍ଛା ଅଛି, କାଳିଆ ସାଆନ୍ତର ବୋଧହୁଏ ଯାହା ଇଚ୍ଛା ଅଛି, ଆମର ସକାଳୁ ମହାପ୍ରଭୁ ଜଗନ୍ନାଥ ପ୍ରେମୀ, ମହାପ୍ରଭୁଙ୍କର ଜଗନ୍ନାଥ ପ୍ରେମୀ ହିମାଂଶୁ ଭାଇନା କହୁଥିଲେ, ଯଦି ମହାପ୍ରଭୁ ଇଚ୍ଛା କରିବେ କାର୍ତ୍ତିକ ପୂର୍ଣ୍ଣିମା ଦିନ ଏଇ ମନ୍ଦିରରେ ମହାପ୍ରଭୁଙ୍କର ରାଜରାଜେଶ୍ୱରୀ ବେଶ ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।